ହେତୁବାଦୀଙ୍କ ବିରୋଧରେ ପୁଣି ଅଭିଯୋଗ। କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳର ବ୍ରାହ୍ମଣ ସମାଜ ହେତୁବାଦୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ପ୍ରଭୁ ଜଗନ୍ନାଥ, ଶ୍ରୀରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ କଦର୍ଥ କରି ସମାଜକୁ ଦେଉଥିବା ବିଭ୍ରାନ୍ତିକର ମନ୍ତବ୍ୟକୁ ବିରୋଧ କରି ଥାନାରେ ଅଭିଯୋଗ କରିଛନ୍ତି ବ୍ରାହ୍ମଣ ସମାଜ। ଏହା ହିନ୍ଦୁ ସମାଜକୁ କୁଠାରଘାତ କରିବା ସହିତ ହିନ୍ଦୁ ସଂସ୍କୃତିକୁ ନଷ୍ଟ କରୁଥିବା ବ୍ରାହ୍ମଣ ସମାଜ କହିଛି। ହେତୁବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଲିଖିତ ଅଭିଯୋଗ ହୋଇଛି।
କାଲି ଯେଉଁଭଳି ପ୍ରତାପ ରଥ ଏବଂ ଡି ରାମାନନ୍ଦନ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି, ଯିଏକି ଆମ ଓଡ଼ିଶାର ଜଗତ ଯାହାକୁ ଜାଣିଛି, ଜଗତର ନାଥ ଜଗନ୍ନାଥଙ୍କ ବିରୁଦ୍ଧରେ ଯେଉଁ କଥା କହିଛନ୍ତି ଯେ ଜଗନ୍ନାଥଙ୍କ ପାଖରେ ଚିକେନ୍ ଭୋଗ ଲଗାଯାଉ ଏବଂ ରାମଚନ୍ଦ୍ରଙ୍କ ବାପା ଦଶରଥ, ପିତା ଦଶରଥ ଶପଥ କରିଥିଲେ ଯେ 14 ବର୍ଷ ବନବାସ ଯିବା ପାଇଁ, ତାଙ୍କୁ କାହିଁକି ରାମଚନ୍ଦ୍ର ବନବାସ ଗଲେ 14 ବର୍ଷ? ସିଏ ପିତା ତାର ଶପଥ କରିଥିଲେ, ପିତା କରିଥାନ୍ତେ। ଯେଉଁଭଳି ଭାଷାରେ ସେ ରାମଚନ୍ଦ୍ର ଏବଂ ମହାପ୍ରଭୁ ଲକ୍ଷ୍ମଣଙ୍କୁ ଗାଳିଗୁଲଜ କରିଛନ୍ତି ଏବଂ ଲକ୍ଷ୍ମଣଙ୍କୁ କହିଛନ୍ତି ଯେ ରାମଚନ୍ଦ୍ର ସିଏ ତା ସ୍ତ୍ରୀକି ନେଇକି ଗଲା ବଣକୁ, ଇଏ ତାଙ୍କ ସାଙ୍ଗରେ କାହିଁ ଯାଇଥିଲା? ଏଇଭଳି ଭାଷାରେ ଯେଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ, ଆମ କୋଟି କୋଟି ଓଡ଼ିଆମାନଙ୍କ ଭିତରେ ଗଭୀର ଆଘାତ ଲାଗିଛି। ସିଏ ତାଙ୍କର ଯାହା କରୁଛନ୍ତି ଆମର କିଛି ମନା ନାହିଁ, କିନ୍ତୁ ଆମ ପ୍ରଭୁ, ଆମ ଜଗନ୍ନାଥ, ଆମର ଅଧିଷ୍ଠାତା ଦେବତାଙ୍କୁ ସିଏ ଏଭଳି କହିବା ଆମ ମନେ ଗଭୀର ଆଘାତ ଦେଇଛି, ଯାହାଫଳରେ ଆମେ ଆଜି ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଆଣି ଅଭିଯୋଗ ପତ୍ର ଆମ ସାଲେପୁର ଥାନାରେ ବ୍ରାହ୍ମଣ ସମିତି ତରଫରୁ ଆମେ ଦେବାକୁ ଆସିଛୁ।